ଆଜ୍ଞା, ଦଣ୍ଡବତ ବୋଳଗି ଭଲ ପାଇବା ମୋର ସବିକି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆ ନଉଛ। କାର୍ଯ୍ୟକ୍ରମ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚାରୁ। ଆପଣ କହିବେ ବୋଇଲେ ଚାୟ ପେ ଚର୍ଚ୍ଚା ସମାନ ଏକା ପ୍ରଧାନମନ୍ତ୍ରୀ କରନ୍ତି। ତାଙ୍କେ ପ୍ରଧାନମନ୍ତ୍ରୀ ମଧ୍ୟ ଚାୟ ପେ ଚର୍ଚ୍ଚା କରନ୍ତି, ତା ଠିକ। ଆମେ କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବୁ। ବୋଇଲେ ସେମାନେ କିଛି ପଇସା ନାହିଁ, ନନ୍ଦିଘୋଷ ଟିଭିରେ ଆପଣ ମାଗଣାରେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ ତାଙ୍କେ ଆମେ ପଛରେ ରଖିଛୁ ସ୍ପେଶିଆଲ ଆଟ୍ରାକ୍ସନ। ତାଙ୍କେ ଏବେ ସମୟ ହେଇନି ତ, ସମୟ ହେଲେ ତାଙ୍କେ ଆସିବେ। ଦେଖୁନାହାନ୍ତି ଗୋଟେ ଦୃଶ୍ୟ, ବିବୁ ଭାଇ, ଦୃଶ୍ୟ ଲଗାଅ। ମୁଖ୍ୟମନ୍ତ୍ରୀ କେମିତି ଚା ଗିଲାସ ପରେ ଗିଲାସ ଢାଳି ପକଉଛନ୍ତି, ଫୋନରେ ଗପୁଛନ୍ତି, ହ୍ୟାଲୋ, ଲୋକଙ୍କ ସହ ସେଲ୍ଫି ନଉଛନ୍ତି, ତୁ ଖିଚ ମେରି ଫଟୋ। ଆମ ମୁଖ୍ୟମନ୍ତ୍ରୀଙ୍କର ଫୁଲ ଡିମାଣ୍ଡ, ଶହେ ଶହେରେ ଡିମାଣ୍ଡ ରହିଛି ଲୋକଙ୍କ ଗହଣରେ। ଇଏ ହଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ବିଭିନ୍ନ ସଭା ସମିତି ଓ କାର୍ଯ୍ୟକ୍ରମରେ ଓଡ଼ିଶାର ଏହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ଭାରି ଚର୍ଚ୍ଚା ଲାଗିଛି। It's a very important thing ଭାଇନା। ଆପଣ କହିବେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ପୁଣି କାଇଁ ଏଇଟା ଲଗେଇଲ? ଆଜ୍ଞା, ଇଏ ହେଲେ ମୁଖ୍ୟମନ୍ତ୍ରୀଙ୍କ ପାର୍ଟ 2, ବୋଇଲେ ଡୁପ୍ଲିକେଟ୍ସ।
ମୁଇ ଗୋବିନ୍ଦାର ଡୁପ୍ଲିକେଟ ତୁଇ।
ଶୁଣୁନାହାନ୍ତି, ପାର୍ଟ 1 ହେଲେ ପାୱାରଫୁଲ, ପାର୍ଟ 2 ହେଲେ ପାୱାରଲେସ୍। ବୋଇଲେ କେବଳ ଶୋକୁ ସଉଦା। ଲୋକେ ଦୂରରୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ତ କିଛି ନଥିବ, ହଠାତ୍ ପାର୍ଟ 2 ଆସି ଉପସ୍ଥିତ ହେଇଯିବେ। ହଠାତ୍ ତାଙ୍କ ପାଖକୁ ଯାଇ ଦେଖିଲେ ଜଣା ପଡିବ ଅସଲି ନୁହଁ, ସିଏ ନକଲି ମୁଖ୍ୟମନ୍ତ୍ରୀ। ଦୂରରୁ ସେମ୍ ଟୁ ସେମ୍, ପାଖରୁ ଯାହା ଅସଲି ନକଲି ସବୁ ଜଣା ପଡୁଛି।
କରିସ୍ମାର ଡୁପ୍ଲିକେଟ, ତୁଇ ଗୋବିନ୍ଦାର ଡୁପ୍ଲିକେଟ, ତୁଇ କରିସ୍ମାର ଡୁପ୍ଲିକେଟ, ତୁଇ ଗୋବିନ୍ଦା।
ବୋଇଲେ ଭାଇନା, ଆପଣଙ୍କୁ କହି ରଖୁଛୁ ଏକା, ଭାଇ ହେଉଛନ୍ତି ଜଣେ ଚା ଦୋକାନୀ, ନା ହଉଛି ଉମେଶ ଚନ୍ଦ୍ର ସାହୁ। କିନ୍ତୁ ଭାଇଙ୍କୁ ବିଧାତା ଗଢ଼ିଛନ୍ତି ଏମିତି, what a creativity of God! ଦେଖିଲେ ଚେହେରା ମିଶୁଛି ଆମ ମୁଖ୍ୟମନ୍ତ୍ରୀଙ୍କ ସହ ସେମ୍ ଟୁ ସେମ୍। କିନ୍ତୁ ଯାଉ, ତା ଭିତରେ ଭାଇ ଆମର ତାଙ୍କର କ୍ରେଜ ବଢେଇଛନ୍ତି ନା ଆଉ ବିଧାତା ଭେରି ଗୁଡ।
ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ, ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ।
ଯାও ଭଲ, ଅସଲି ଆଉ ନକଲି ମୁଖ୍ୟମନ୍ତ୍ରୀ ଉଭୟଙ୍କର ବିଧାତା ମଙ୍ଗଳ କରନ୍ତୁ। ଭଲ ନା ଆଉ ନାଇଁ, କଥାଟା ଭାରି ଭଲ। ଭାଇ ଅର୍ବାନ ଡୁପ୍ଲିକେଟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ, ଏବେ ଆଉ ଜଣଙ୍କୁ। ଆପଣ କହିବେ ମୁଁ ଥିଲି ଭାଇ ଅର୍ବାନ ଏମିତି କଣ ପ୍ରଧାନମନ୍ତ୍ରୀଙ୍କ ଭଳିଆ କହିଲିଣି? ଆମେ ଆରମ୍ଭରୁ କହିଥିଲୁ ପ୍ରଧାନମନ୍ତ୍ରୀ ଆସିବେ ବୋଲି, ତାଙ୍କ ସମୟ ହେଇନଥିଲା। ବୋଇଲେ ଏବେ ସମୟ ହେଇଯାଇଛି ତାଙ୍କେ ଆସିବାର। ସେଇଥିପାଇଁ ମୁଁ ଟିକେ ତାଙ୍କ ଭାଷାରେ କହିଦେଲି, ବୁଝିଲେ? ଏଇ ଦେଖନ୍ତୁ, ଟାଇମ is coming, ପ୍ରଧାନମନ୍ତ୍ରୀ ଦର୍ଶନ ଦେଲେ। ଇଏ ହେଲେ ଆମ ପ୍ରଧାନମନ୍ତ୍ରୀ। ମାର ସାଲ୍ୟୁଟ।
ଜଗନ୍ନାଥ ପ୍ରେମାନନ୍ଦ।
ବୋଇଲେ ଇଏ ପାର୍ଟ 2, ମାନେ ଇଏ ବି ଡୁପ୍ଲିକେଟ। ପ୍ରଧାନମନ୍ତ୍ରୀଙ୍କ ଚେହେରା ସହ ତାଙ୍କ ଚେହେରା ସମାନ ଏକା 80% ମ୍ୟାଚ୍ ଖାଉଛି। ଆଜ୍ଞାଙ୍କର ଘର ହଉଛି କର୍ଣ୍ଣାଟକ। ଆଜ୍ଞା ଓଡ଼ିଶା ଆଇଥିଲେ ଗୋଟିଏ ବିଶେଷ କାମରେ। ତାଙ୍କ ସହ ଦେଖା ହେଇଥିଲା ଆମ ପ୍ରତିନିଧିଙ୍କର। ବୋଇଲେ ଆମ ପ୍ରତିନିଧି ତ ଛାଡ଼ିବା ଲୋକ ନୁହଁ ନା, ଜୁଣି ବସିକି ତାଙ୍କର ବାଇଟ ଆଣିଛନ୍ତି।
मैं खुश हो जाएगा। हाँ, मोदी जी मेरे मिले और चेहरा जुल मिलता है, कम से कम 80% तो मिलता है। मोदी जी मिले, खुश हो जाएगा, इतना ही।
ଆଜ୍ଞା କହିବା କଥା, ପ୍ରଧାନମନ୍ତ୍ରୀ ଡେଙ୍ଗା, ତାଙ୍କ ଶାଲି शेर जैसा साली, मेरा सोला का डोला। ହଁ, କିନ୍ତୁ ଆଜ୍ଞାଙ୍କର ଚେହେରା ଟିକେ ମିଶୁଛି ନା ନାଇଁ? ଦେଖିଲେ, ସେତିକିରେ ସିଏ ଖୁସି, ଆମେ ବି ଖୁସି। ସେଇ ଖୁସିରେ ଆମେ ଗୋଟେ ଛୋଟିଆ ବ୍ରେକ୍ ନଉଛୁ, ଆପଣ ଟିଭି ଆଗରେ ବଇଥାନ୍ତୁ।